ରାୟଗଡ଼ା ଜିଲ୍ଲାର ସଦର ମହକୁମାସ୍ଥିତ ବିଜୁପଟ୍ଟନାୟକ ଅଡ଼ିଟୋରିୟମରେ ରାଜ୍ୟସ୍ତରୀୟ କ୍ରାନ୍ତି ସମ୍ମାନ 2023ର ସମ୍ବର୍ଦ୍ଧନା ଉତ୍ସବ। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଉଛନ୍ତି ଓଡ଼ିଶାର ଏକମାତ୍ର ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି। କାର୍ଯ୍ୟକ୍ରମରେ ସଂଯୋଜନା କରିଛନ୍ତି ଓଟିଏନ୍ ଟିଭିର ମୁଖ୍ୟ ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ଦାସ। ଓଟିଏନ୍ ଟିଭିର ଷଷ୍ଠ ସ୍ୱନକ୍ଷତ୍ର ଦିବସ ତଥା କ୍ରାନ୍ତି ସମ୍ମାନ ପ୍ରଦାନ ସମାରୋହ ଉତ୍ସବରେ ସଭାପତିତ୍ୱ କରିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ। ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ। ଅନୁରୋଧ କରିବି ଜନବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଦୟାନିଧି ନାୟକ ଆମ ପାଇଁ ଦୁଇ ପଦ କଥା କହିବେ। ମହତ୍ୱପୂର୍ଣ୍ଣ ଅବଦାନ ଆମ ପାଇଁ ତାଙ୍କର ଅଛି।
ତେଣୁ ବିଭିନ୍ନ ସଭା ସମିତିରେ ମୁଁ ଏ କଥାକୁ କୁହେ। ତେଣୁ ଆପଣମାନଙ୍କର ଯେଉଁ ସ୍ୱେଚ୍ଛା ଭଲେଣ୍ଟିୟର, ଆପଣମାନେ ଏଇ ଯେଉଁ ଲାଇନରେ ଆପଣମାନେ ଆପଣଙ୍କର ସବୁବେଳେ ଭଲେଣ୍ଟିୟର ଭାବରେ କାମ କରୁଛନ୍ତି। ତେଣୁ ନିଶ୍ଚୟ ଆଜି ଆମ ରାୟଗଡ଼ାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଯିଏ ଆମର ଆଜି ଯିଏ ଆବାହକ, ଆମର ଆଜିର ମୁଖ୍ୟତଃ ରାୟଗଡ଼ାର ମୋର ସାର୍ ତେଲି ନାୟକ ଏବଂ ଭୁବନେଶ୍ୱର ଯିଏ ଆସିଛନ୍ତି ଆମର ନେଟ୍ର ପ୍ରତିଷ୍ଠାତା, ଏବଂ ତାକୁ ବି ମୁଁ ସ୍ୱାଗତ କରିବି ଆଉ ଧନ୍ୟବାଦ ଦେବି ଯେ ଆମର ଗୋଟେ ରାୟଗଡ଼ା ଆସି କାର୍ଯ୍ୟକ୍ରମ କରୁଥିବାରୁ, ଗୋଟେ ଆମକୁ ଉତ୍ସାହ କରୁଥିବାରୁ, ଆମକୁ ସମ୍ମାନ ଦେଉଥିବାରୁ। ଆଉ ଏ ଯେଉଁ ଓଟିଏନ୍ ବୋଲେ କ'ଣ, ତେଣୁ ଏ କଥା ବି ସମସ୍ତେ ଜାଣିବାର, ପ୍ରଚାର ପ୍ରସାର ହେବାର ମାନେ ଗୁରୁ ଦାୟିତ୍ୱ ରହିଛି। ତେଣୁ ଓଟିଏନ୍କୁ ଜିଲ୍ଲାରେ କି ଅନୁଭୂତ କରା ରେକଗ୍ନାଇଜ କରିବାରେ, ସ୍ୱୀକୃତି ଦେବାରେ ଆଜି ଏଇ ମଞ୍ଚ ଆମମାନଙ୍କୁ ସ୍ୱୀକୃତି ଦେଇଛି ଏବଂ ଓଟିଏନ୍କୁ ମଧ୍ୟ ଆମର ଲୋକ କି ଆମମାନେ ତାକୁ ସ୍ୱୀକୃତି ଦେଇଛୁ। ଏହା ହିଁ ଆଜିର ପ୍ରମାଣ।